ଏଣିକି ବାବୁମାନେ ମନ ଇଚ୍ଛା ନାଲିବତୀ ଲଗାଇ ପାରିବେ ନାହିଁ, ମନମୁଖୀ ଭାବରେ ଗାଡ଼ିରେ ନାଲିବତୀ ଲଗାଇବେ ନାହିଁ। ଏନେଇ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି ପରିବହନ ସଚିବ। ବିଭିନ୍ନ ବିଭାଗର ଅଧିକାରୀମାନେ ଯେଭଳି ମନମୁଖୀ ଭାବେ ଗାଡ଼ିରେ ନାଲିବତୀ ନ ଲଗାନ୍ତି, ସେ ନେଇ ପ୍ରତ୍ୟେକ ବିଭାଗକୁ ଚିଠି ଲେଖି ସତର୍କ କରାଇଛନ୍ତି ପରିବହନ ସଚିବ। ରାଜ୍ୟରେ ଶହ ଶହ ଗାଡ଼ିରେ ନାଲିବତୀ ଲାଗିଛି। ପ୍ରାଧିକୃତ ଅଧିକାରୀ ଭାବରେ ରାଜ୍ୟ ପରିବହନ ପ୍ରାଧିକରଣରୁ କେହି ଜଣେ ଏଥିପାଇଁ ଅନୁମତି ନେଇନଥିବା ମଧ୍ୟ ପରିବହନ ସଚିବ ତାଙ୍କ ଚିଠିରେ ସ୍ପଷ୍ଟ କରିଛନ୍ତି ଯେ ଅନୁମତି ନେଉନାହାନ୍ତି, ମନ ଇଚ୍ଛା ଗାଡ଼ିରେ ନାଲିବତୀ ଲଗାଉଛନ୍ତି। ଯେଉଁମାନେ ଗାଡ଼ିରେ ବତୀ ଲଗାଇବାକୁ ଚାହୁଁଛନ୍ତି, ସେମାନେ ଏସ୍ଟିଏରେ ଆବେଦନ କରି ଅନୁମତିମୂଳକ ଷ୍ଟିକର ନେବା ଲାଗି ଚିଠିରେ ଉଲ୍ଲେଖ ରହିଛି। ପରିବହନ ସଚିବ ଏନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରମୁଖ ଶାସନ ସଚିବ, ଗୃହ ବିଭାଗ ପ୍ରମୁଖ ଶାସନ ସଚିବ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ, ପୋଲିସ ଡିଜି, ଡିଜି ଗୃହରକ୍ଷୀ, ଡିଜି ଅଗ୍ନିଶମ ବିଭାଗକୁ ଚିଠି ଲେଖିଛନ୍ତି। ସେମାନଙ୍କ ଅଧୀନରେ ଅଧିକାରୀଙ୍କୁ ଗାଡ଼ିରେ ନାଲିବତୀ ଲଗାଇବାର ଥିବା ନିୟମ ସମ୍ପର୍କରେ ଅବଗତ କରିବାକୁ କହିଛନ୍ତି। କେଉଁ ଗାଡ଼ିରେ ନାଲିବତୀ ଲାଗିପାରିବ ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଏସ୍ଟିଏକୁ ଦାୟିତ୍ୱ ଦିଆଯାଇଛି। ଯେଉଁ ଅଧିକାରୀଙ୍କ ଗାଡ଼ିରେ ମଲ୍ଟିକଲର ବତୀ ଲାଗିବ, ତାକୁ ମଧ୍ୟ ଏସ୍ଟିଏ ପକ୍ଷରୁ ଏକ ଷ୍ଟିକର ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ପ୍ରଥମେ ଟିକେ ସୂଚନା ଜାଣିବା ପାଇଁ ଚାହିଁବୁ, କିଏ କେଉଁ ଗାଡ଼ିରେ ନାଲିବତୀ କେଉଁ ସମୟରେ ଲଗେଇ ପାରିବେ, କ'ଣ ଆସିଛି ସ୍ପଷ୍ଟ ନିର୍ଦ୍ଦେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କିଛି ସମୟ ପୂର୍ବରୁ ଯେଉଁ ନୋଟିଫିକେସନ ଆସିଛି ଯେ ମନ ଇଚ୍ଛା କେହି ଆଉ ନାଲିବତୀ ଲଗେଇ ପାରିବେ ନାହିଁ ଏବଂ ଆକୁ ଅତି ଗୁରୁତ୍ୱର ସହ ଏସ୍ଟିଏ ନେଇଛି। ପରିବହନ ସଚିବ ଆକୁ ଏ ନେଇକି ମଧ୍ୟ ଚିଠି ଲେଖିଛନ୍ତି। ବିଶେଷ କରି ଆମେ ଅନେକ ସମୟରେ ଦେଖିଛେ ଯେ ଅନେକ ନାଲିବତୀ ଯେଉଁ ମନ ଇଚ୍ଛା ସବୁ ଲଗେଇଥାନ୍ତି, ତ କିଛି ପରମିଶନ ମାଗିନଥାନ୍ତି ଏବଂ ଯିଏ ଯେତେବେଳେ ପାଇଲା ସେ ନାଲିବତୀକୁ ଲଗେଇଥାନ୍ତି। ଏବଂ ଆକୁ ଅତି ଗୁରୁତ୍ୱର ସହ ପରିବହନ ବିଭାଗ ନେଇଛି ଏବଂ ପରିବହନ ସଚିବ ମଧ୍ୟ ଏ ନେଇକରି ପ୍ରତ୍ୟେକ ବିଭାଗ ଚିଠି ଲେଖି ସତର୍କ କରାଇ ଦେଇଛନ୍ତି ଏବଂ ଯିଏ ନାଲିବତୀ ଲଗେଇବେ ସେ ମଧ୍ୟ ଅନୁମତି ଏସ୍ଟିଏ ଠାରୁ ଅନୁମତି ଆଣିକରି ହିଁ ନାଲିବତୀ ଲଗେଇ ପାରିବେ ବୋଲି ଯାହା ଚିଠିରେ କଡ଼ାକଡ଼ି ଭାବରେ ସ୍ପଷ୍ଟ ଅଛି। ଏବଂ ବିଶେଷ କରି ଯେଉଁମାନେ ନାଲିବତୀ ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରିବେ ସେ ଏସ୍ଟିଏ ଠାରୁ ଯାଇକି ଅନୁମତି ନେବାକୁ ପଡ଼ିବ ଏବଂ ଏଣିକି ମନ ଇଚ୍ଛା ଯେଉଁ ନାଲିବତୀ ଲଗାଉଥିଲେ ତା ଉପରେ ମଧ୍ୟ ରୋକ ଲାଗିବ।
ନିହାତି ଭାବରେ। ଆଉ ସରୋଜ, ପୂର୍ବରୁ ମଧ୍ୟ ବାବୁମାନେ ଏ ବାବଦରେ ବେଶ ଅବଗତ ରହିଛନ୍ତି ଯେ ନିୟମ କ'ଣ ରହିଛି, କାହା ପାଇଁ ରହିଛି ଅବଗତ, କିନ୍ତୁ ତଥାପି ସେମାନେ ନିୟମକୁ ମାନୁନଥିଲେ, ଯାହା ପାଇଁ ଏ କଡ଼ା ନିର୍ଦ୍ଦେଶ ଆସିଛି।
ଏବଂ ଆକୁ ନେଇକି ମଧ୍ୟ ବିଶେଷ କରି
ଆପଣଙ୍କୁ ଟିକେ ଅଟକାଇବି ସରୋଜ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ମଧ୍ୟ ଆମ ସହିତ ସିଧାସଳଖ ରହୁଛନ୍ତି। ସର୍ବେଶ୍ୱର, କିଛି ଦିନ ପୂର୍ବରୁ ଆମେ ଏ ବାବଦରେ ଆମର ଖବର ପ୍ରସାରଣ କରିଥିଲେ ଯେ କିଭଳି ଭାବରେ ଯେଉଁମାନଙ୍କ ହାତରେ ନିୟମ କାନୁନ ରହୁଛି ତାକୁ କିଭଳି ଫୁ କରୁଛନ୍ତି, ମନ ଇଚ୍ଛା ନାଲିବତୀ ଲଗାଉଛନ୍ତି ଏବଂ ବର୍ତ୍ତମାନ ଏଭଳି କଡ଼ା ନିର୍ଦ୍ଦେଶ ଆସିଲାଣି।
ଦେଖନ୍ତୁ, ଏ ଖବର ପ୍ରଥମେ ନ୍ୟୁଜ୍ 7ରେ ପ୍ରସାରଣ ହେବା ପରେ ପରିବହନ ବିଭାଗ ଏକ ଗୁରୁତ୍ୱ ସହକାରେ ନେଇଛି।
ବିଲକୁଲ।
ଯେଉଁ ଲାଇଟ୍, ଅମ୍ବର ଲାଇଟ୍ କଥା ଉଠାଉଛି, ଦେଖନ୍ତୁ ଏଇ ବର୍ତ୍ତମାନ ଆମେ ଅଛୁ, ଦେଖନ୍ତୁ ଚିଫ୍ ଡେଭଲପମେଣ୍ଟ ଅଫିସର ବାଲେଶ୍ୱର, ତାଙ୍କର ଗାଡ଼ିରେ ଲାଗିଛି ଅମ୍ବର ଲାଇଟ୍। ମାନେ ଇଏ ଲାଇଟ୍ ଲଗେଇବା ପାଇଁ କାହାରି ଅଧିକାର ନାହିଁ, ଯେଉଁଟାକି ପରିବହନ ବିଭାଗ ଯେଉଁ ଆଜି ଚିଠି କରିଛି, ନିର୍ଦ୍ଦେଶନାମା ଜାରି କରିଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେଉଁମାନେ ଚାହିଁବେ ସେମାନେ ନିର୍ଦ୍ଦେଶ ନେବେ, ପରିବହନ ବିଭାଗ ଠାରୁ ନେବେ, ନେବା ପରେ ଗାଡ଼ିରେ ଲାଇଟ୍ ଲଗେଇବେ, କିନ୍ତୁ ଅମ୍ବର ଲାଇଟ୍ ଲଗେଇ ପାରିବେନି କି ରେଡ୍ ଲାଇଟ୍ ଲଗେଇ ପାରିବେ ନାହିଁ। କେଉଁ ଲାଇଟ୍ ଲଗେଇବେ ନା ମାନେ ମଲ୍ଟି କଲର୍ ଥିବ, ବ୍ଲୁ ନା ନୀଳ, ନାଲି ଆଉ ଧଳା ଲାଇଟ୍ ଯେଉଁଟା ମ୍ୟାଚିଂ ହେଇଥିବ ସେଇ ଲାଇଟ୍ ସେମାନେ ଲଗେଇବେ। ଯେଉଁମାନେ ଲଗେଇବେ, କେଉଁ ପରିସ୍ଥିତିରେ ଲଗେଇବେ, କେତେ କେଉଁମାନେ ଲଗେଇ ପାରିବେ, ସେଥିପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି, କିନ୍ତୁ ସେମାନେ ଫୁ କରିଦେଉଛନ୍ତି। କେବଳ ଚିଠିରେ ଲେଖାଯାଇଛି ମାନେ ଯେତେବେଳେ ଆମର ହେବ କ'ଣ ନା ସାଇକ୍ଲୋନ୍, ଲ୍ୟାଣ୍ଡସ୍ଲାଇଡ୍, ତା ସହିତ ଯେତେବେଳେ ଆମର କହିପାରିବା ଆର୍ଥକ୍ୱେକ୍, ତା ସହିତ ମାନେ ଆମେ କେଉଁଠି ଆଟମ୍ ବମ୍ ପଡ଼ିଲା, କେମିକାଲ ରିଆକ୍ସନ୍ ଯେତେବେଳେ ହେବ ସେଇ ସମୟରେ ଲଗେଇବେ। କେଉଁମାନେ ଲଗେଇବେ ନା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡ଼ିଓ, ଇଏ 5 ଜଣଙ୍କ ନାଁ ସେଥିରେ ସ୍ପେସିଫିକ୍ ଭାବରେ ମେନସନ୍ କରାଯାଇଛି ଜରୁରୀକାଳୀନ ପରିସ୍ଥିତି ସମୟରେ। କିନ୍ତୁ ଏଠିକା ଇଏ ଯେଉଁ ଅଫିସର ଜଣକ ଲଗେଇଛନ୍ତି ଆମ୍ବର ଲାଇଟ୍, ତାଙ୍କ ନାଁ ସେ ଲିଷ୍ଟରେ ନାହିଁ, କିନ୍ତୁ ସେମାନେ ଲଗେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ କେଉଁମାନେ ଲଗେଇ ପାରିବେ, କ'ଣ ପାଇଁ ଲଗେଇ ପାରିବେ, ସେମାନେ ପରମିସନ୍ ନେବେ, ପରିବହନ ବିଭାଗ ଯାହାକୁ ଦବ ସେଥିରେ ସେ ଷ୍ଟିକର ଲାଗିବ, ଲାଗିବା ପରେ ହିଁ ସେମାନେ ଲାଇଟ୍ ଲଗେଇବେ। କେଉଁ ଲାଇଟ୍ ଲଗେଇବେ ନା ସେ ମଲ୍ଟି କଲର ଲାଇଟ୍।
ଯେଉଁଥିରେ ମାନେ ନୀଳ, ନାଲି ଆଉ ଧଳା ତିନିଟା କଲର ଥିବା, ସେଇ କଲର ଲାଇଟ୍ ସେମାନେ ଲଗେଇବେ। କିନ୍ତୁ ଅମ୍ବର ଲାଇଟ୍ ଲଗାଉଛନ୍ତି। ବାଲେଶ୍ୱର ଜିଲ୍ଲାରେ ମାଳ ମାଳ ଅମ୍ବର ଲାଇଟ୍ ଗାଡ଼ି ବୁଲୁଛି। ତହସିଲଦାରଙ୍କର ଯେଉଁ 2-3 ଖଣ୍ଡ ଗାଡ଼ିରେ, 2-3 ଖଣ୍ଡ ଗାଡ଼ିରେ ଅମ୍ବର ଲାଇଟ୍, ବିଡ଼ିଓଙ୍କର ସେଭଳିଆ ଯେଉଁ ଅମ୍ବର ଲାଇଟ୍ ଲାଗୁଛି। କାହିଁକିନା ବାବୁମାନେ ଲାଇଟ୍ ଲଗେଇଦେଲେ ଯେତେବେଳେ ଟୁଲ୍ ଗେଟ୍ରେ ଯାଉଛନ୍ତି, ମାଗଣାରେ ଯାଉଛନ୍ତି, ଯେଉଁ ଜାଗାରେ ଯିବେ ପାର୍କିଂ କରିବା ପାଇଁ ସୁବିଧା ମିଳିବ ତାଙ୍କର, ମାନେ ଗୋଟେ ଦେଖାଇବା ପାଇଁ ଗୋଟେ ଲଗେଇଛନ୍ତି। ଆଉ ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଆମେ ଦେଖନ୍ତୁ ପିଡି ଡିଆରଡିଏ, ତାଙ୍କର ଆସିଷ୍ଟାଣ୍ଟ ପିଡି ସେମାନେ ବି ଲଗାଉଛନ୍ତି, ଆଉ ପ୍ରତିଟି ବ୍ଲକର ବିଡିଓ, ତହସିଲଦାର ଲଗାଉଛନ୍ତି। ଏ ଖବର ନ୍ୟୁଜ୍ ସେଭେନ ପ୍ରସାରଣ ହେବା ପରେ ମଧ୍ୟ ସେମାନେ ଓହ୍ଲାଉ ନଥିଲେ। ଆଜି ପରିବହନ ବିଭାଗ 21 ତାରିଖ ଯେଉଁ ଚିଠି କରିଛନ୍ତି, ଚିଠି ବୋଧେ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ ଆଉ 2-3 ଦିନ ଲାଗିବ। ଲାଗିବା ପରେ ବାବୁମାନେ ସେ ଲାଇଟ୍ ମୋହରେ ଏତେ ପଡ଼ିଯାଇଛନ୍ତି, ବାବୁମାନେ କାଢ଼ିବା ପାଇଁ ଇଚ୍ଛା ବି ହେଉନାହିଁ। କାରଣ ଟୁଲ୍ ଗେଟ୍ରେ ଗଲେ ଭିଆଇପି ରୁଟ୍ରେ ସେମାନେ ଯାଉଛନ୍ତି, ବିନା ପଇସାରେ ସେମାନେ ଯାଉଛନ୍ତି। ତେଣୁ ଯେଉଁ ଭିଆଇପି ଯେଉଁ ମାନେ ଯେଉଁ ଭିଆଇପି ଟ୍ରିଟମେଣ୍ଟଟା ପାଉଛନ୍ତି, ହୁଏତ ବିଡିଓ ତହସିଲଦାରଙ୍କର କିଛି କମିଯିବ। ସେମାନେ ଆଇନକୁ ଫୁ କରିଦେଉଛନ୍ତି, ଯିଏ ମାନେ ଯେଉଁ ସରକାରୀ ନିୟମକୁ ଭାଙ୍ଗୁ।
ନିହାତି ଭାବରେ ଯେଉଁମାନଙ୍କର ନିୟମ ସେମାନେ ମାନିବା କଥା, ଲୋକଙ୍କୁ ନିୟମ ଶିଖାଇବା କଥା, ସେଇମାନେ ହିଁ ନିଜେ ନିୟମ ମାନୁନାହାନ୍ତି। ପୁଣି ଥରେ ଟିକେ ସରୋଜଙ୍କ ପାଖକୁ ଯିବା ପାଇଁ ଚାହିଁବେ। ସରୋଜ, କେବେଠାରୁ ଏ ନିୟମ ଲାଗୁ ହେବ ଏବଂ ଯେଉଁମାନେ ମନମୁଖୀ ଭାବରେ ଲଗାଇ ଆସିଛନ୍ତି, ଅପବ୍ୟବହାର କରି ଆସିଛନ୍ତି, ସେମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ କଥା ବି କୁହାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ନେଇକରି ପରିବହନ ସଚିବ ନିଜେ ଚିଠି ଲେଖିଛନ୍ତି ଏବଂ ବିଶେଷ କରି ଯେଉଁ ବିଭାଗକୁ ଚିଠି ଲେଖିଛନ୍ତି, ବିଶେଷ କରି ଦେଖିବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ କଥା କୁହାଯାଉ, ଗୃହ ବିଭାଗ କଥା କୁହାଯାଉ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ କଥା କୁହାଯାଉ, ପୋଲିସ ଡିଜିଙ୍କ କଥା କୁହାଯାଉ ଏବଂ ଅଗ୍ନିଶମ ବିଭାଗକୁ ଏ ନେଇକି ଚିଠିରେ ପୁରା ଷ୍ଟ୍ରିକ୍ଟ ଲେଖା ହେଇଛି ଯେ ମନ ଇଚ୍ଛା କେହି ନାଲିବତୀ ଲଗାଇ ପାରିବେ ନାହିଁ। ଯେଉଁମାନେ ନାଲିବତୀ ଲଗାଇବେ ସେମାନେ ଏସ୍ଟିଏ ଠୁ ପରମିସନ୍ ନେବାକୁ ପଡ଼ିବ। ଏସ୍ଟିଏ ଠୁ ପରମିସନ୍ ଆଣିଲେ ଗୋଟେ ଷ୍ଟିକର ଦେବେ ଏବଂ ଏହା ସହିତ ବିଶେଷ କରି ଯେଉଁମାନେ ମଲ୍ଟି ବତୀ ଲଗାଉଛନ୍ତି, ସେମାନେ ମଲ୍ଟି କଲର ବତୀ, ସେମାନଙ୍କ ପାଇଁ ମଧ୍ୟ ଏସ୍ଟିଏ ଠୁ ଅନୁମତି ଆଣିବାକୁ ପଡ଼ିବ ଏବଂ ଅନୁମତି ଆଣିଲେ ସେଠି ସେ ପାଇଁ ମଧ୍ୟ ଗୋଟେ ଏକ୍ସଟ୍ରା ଷ୍ଟିକର ଦେବାକୁ ପଡ଼ିବ।
ବିଲକୁଲ
କିନ୍ତୁ ଏହାକୁ ଅତି କଡ଼ାକଡ଼ି ଭାବରେ, ଯେହେତୁ ଚିଠି ହୋଇସାରିଛି ଏବଂ ଖୁବ୍ ଶୀଘ୍ର, ମାନେ ଚିଠି ହେବା ଠାରୁ ହିଁ ୟାକୁ ଅତି କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ମନ ଇଚ୍ଛା ନାଲିବତୀ ୟୁଜ୍ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ଆପଣ ଜାଣିଥିବେ ଯେ ଅନେକ ଲୋକ ମନ ଇଚ୍ଛା ନାଲିବତୀ ଲଗାଇଥାନ୍ତି, କାରଣ
ନିହାତି ଭାବରେ ଏସଟିଏ ହାତରେ ବର୍ତ୍ତମାନ ପୂର୍ଣ୍ଣ କ୍ଷମତା ଦାୟିତ୍ୱ ରହିଛି। କିଏ କେଉଁ ଗାଡ଼ିରେ ବତି ଲଗାଇ ପାରିବେ ସେ ନିଷ୍ପତ୍ତି ଏସଟିଏ ନେବ। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ, ସିନିୟର ରିପୋର୍ଟର, ଏବଂ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।